ମହାନଦୀ ପ୍ରସଙ୍ଗକୁ ନେଇ ବିଜେପିକୁ ଆକ୍ଷେପ କରିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ମହାନଦୀ ସମସ୍ୟାର ଏଯାଏ ବାଟ ଫିଟିନି କି ସମାଧାନ ବି ହେଇନି। ବାରମ୍ବାର ଆଲୋଚନା ବୈଠକ ପରେ ବି କିଛି ଫଳ ବାହାରୁ ନଥିବା ଦୁର୍ଭାଗ୍ୟଜନକ। ସେଭଳି କଂଗ୍ରେସ କହିଛି, ଶୁଖିଲା ପଡ଼ିଛି ମହାନଦୀ। ଟ୍ରିପଲ ଇଞ୍ଜିନ୍ ସରକାରରେ ଯଦି ମହାନଦୀ ସମସ୍ୟାର ସମାଧାନ ହୋଇନପାରିବ, ତାହେଲେ ଓଡ଼ିଶାବାସୀଙ୍କ ଆଶା ପୂରଣ ହୋଇପାରିବ ନାହିଁ। ସେପଟେ ବିଜେପି କହିଛି, ମହାନଦୀ ପ୍ରସଙ୍ଗରେ ଯଦି ଆଜି କ୍ଷତିଗ୍ରସ୍ତ ହୋଇଛି, ଏଥିପାଇଁ ବିଜେଡିର 24 ବର୍ଷର ଶାସନ ଦାୟୀ। ଏହାକୁ ବିଜେପି ସବୁବେଳେ ଉଠାଇଛି। ଆପୋଷ ସମାଧାନ ପାଇଁ ସବୁ ପ୍ରୟାସ ସତ୍ତ୍ୱେ ବିଜେଡି ଏହାକୁ ଟ୍ରିବ୍ୟୁନାଲକୁ ଜିଦ୍ରେ ନେଇକି ଗଲେ। ହେଲେ ଟ୍ରିବ୍ୟୁନାଲ ଠିକ୍ ତଥ୍ୟ ଦେଲାନି ବିଜେଡି। ଏବେ ବିଜେପି ସରକାର ଠିକ୍ ତଥ୍ୟ ଦେଉଛି। କେମିତି ସମାଧାନ ହେବ, ଜଳ ପାଇବ ଓଡ଼ିଶା ଓ ଠିକ୍ ବିନିଯୋଗ ହେବ, ବିଜେପି ପ୍ରୟାସ କରିଛି।
ବର୍ତ୍ତମାନ ସୁଦ୍ଧା ବାଟ ଫିଟି ନାହିଁ, ସମାଧାନର ସୂତ୍ରପାତ ହେଇନାହିଁ। ଆହୁରି ଅଧିକ ଆଲୋଚନା ଆବଶ୍ୟକ, ଅଧିକ ସମୟ ଆବଶ୍ୟକ, ଅଧିକ ତଥ୍ୟ ଆବଶ୍ୟକ। ଇଏ ହେଉଛି ଦୁର୍ଭାଗ୍ୟ। ଡବଲ ଇଞ୍ଜିନ୍ ସରକାର ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ବୋଲିକି ଶ୍ରୀଯୁକ୍ତ ଆଡ଼ଭୋକେଟ୍ ଜେନେରାଲ ଆଚାର୍ଯ୍ୟଙ୍କର ଅଭିମତ। ବାଟ ଫିଟିଲା ଭଳି ଅନେକ ଉତ୍ସାହଜନକ ପ୍ରତିଶ୍ରୁତିର ଅବତାରଣା, କିନ୍ତୁ ଫଳ ଶୂନ୍ୟ। ଏଇ ତ ଦୁର୍ଭାଗ୍ୟ।
ଓଡ଼ିଶାବାସୀ ପିଇବାର ପାଣିର ଜଳ କଷ୍ଟରେ ଅଛନ୍ତି, ଗାଧୋଇବା ପାଣି ବି ଲୋକମାନଙ୍କୁ ସଫିସିଏଣ୍ଟ ମିଳୁନାହିଁ ଏବଂ ଚାଷୀମାନଙ୍କୁ ବି ଯେଉଁ ପାଣି ମିଳୁଥିଲା ବା ଫ୍ଲୋ ୱାଟରରେ ଯେଉଁଟା ଲିଫ୍ଟ ଇରିଗେସନ୍ ଗୁଡ଼ାକ ଚାଷ କରୁଥିଲେ, ସେ ପାଣି ବି ତାଙ୍କୁ ମିଳୁନି। ଯାହାଫଳରେ ଓଡ଼ିଶାବାସୀ ଯାହା ଆଶା ରଖିଥିଲେ, ଏ ଡବଲ ଇଞ୍ଜିନ୍ ସରକାର କାଲି ପ୍ରମାଣ କରିଦେଇଛନ୍ତି କି ଓଡ଼ିଶାବାସୀକୁ ନ୍ୟାୟ ମିଳିବ ନାହିଁ।
ମହାନଦୀ ପ୍ରସଙ୍ଗରେ ଯଦି ଆଜି ଓଡ଼ିଶା କ୍ଷତିଗ୍ରସ୍ତ ହେଉଥାଏ, ତାହେଲେ ସେଥିପାଇଁ ସବୁଠାରୁ ବଡ଼ ଦାୟୀ ବିଜୁ ଜନତା ଦଳର ଦୀର୍ଘ 24 ବର୍ଷର ଶାସନ। ଓଡ଼ିଶାର ଯେଉଁ ନ୍ୟାଯ୍ୟ ପ୍ରାପ୍ତ ଅଛି ଜଳର, ତାହା କେମିତି ଓଡ଼ିଶାକୁ ମିଳିବ ଏବଂ ଓଡ଼ିଶାର ଜଳର ସଦୁପଯୋଗ ବିନିଯୋଗ କେମିତି ହେବ, ଏସବୁ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ସରକାର ଭରପୁର ପ୍ରୟାସ ମଧ୍ୟ କରୁଛନ୍ତି। ଏଥିପାଇଁ କମିଟି ମଧ୍ୟ ଗଠନ କରିଛନ୍ତି ଏବଂ କମିଟି ମଧ୍ୟ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରୁଛି।